ନିବିଡ଼ ହେଉଛି କି ବିଜେପି ବିଜେଡି ସମ୍ପର୍କ? ମଧୁର ସମ୍ପର୍କ ଭିତରେ କ୍ଷୁଣ୍ଣ ହେଉଛି କି ନବୀନଙ୍କ ଭାବମୂର୍ତ୍ତି? ଆଗକୁ ପଦ୍ମ-ଶଙ୍ଖ ଭିତରେ ନୂଆ ରାଜନୈତିକ ସୃଷ୍ଟି ହେବ କି? ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟରେ ଭେଟଘାଟ ଓ ସରକାରୀ କାର୍ଯ୍ୟକ୍ରମରେ ଉଭୟ ଉଭୟଙ୍କୁ ପ୍ରଶଂସା କଲେ। ପାର୍ଲାମେଣ୍ଟରେ ମୋଦି ଓ ଶାହାଙ୍କୁ ଭୁରି ଭୁରି ପ୍ରଶଂସା କଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧୀ ଓ ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ ପରେ ବଢ଼ିଛି ବିଜେପି ବିଜେଡିର ମଧୁର ସମ୍ପର୍କ ଚର୍ଚ୍ଚା। ତେବେ ବିଜେଡିର ଏଭଳି ଆଭିମୁଖ୍ୟ ପାଇଁ ଜାତୀୟ ସ୍ତରରେ ପ୍ରଥମ ଥର ପାଇଁ ଦଳକୁ କଟୁ ସମାଲୋଚନା ଶିକାର ହେବାକୁ ପଡ଼ିଛି। ଏପରିକି ନିର୍ମଳ ଭାବମୂର୍ତ୍ତି ଥିବା ନବୀନ ପଟ୍ଟନାୟକଙ୍କୁ ବି କଡ଼ା ସମାଲୋଚନା କରିବାକୁ ପଛାଇ ନାହାନ୍ତି ବିରୋଧୀ। ନବୀନ ଜଣେ ସ୍ୱାର୍ଥପର ନେତା ବୋଲି କହି ନିକଟରେ ଟାର୍ଗେଟ କରିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ଡେରିକ୍ ଓବ୍ରେନ୍। ଏଭଳି ସ୍ଥିତିରେ ବିଜେଡିର ଅଡୁଆ ବଢ଼ିବା ସହିତ ନବୀନଙ୍କ ଭାବମୂର୍ତ୍ତି ନେଇ ଛିଡ଼ା ହୋଇଛି ପ୍ରଶ୍ନଚିହ୍ନ। ସେପଟେ ଶାହା ନବୀନ ଭେଟଘାଟ ପରେ ବିଜେପି ବିଜେଡିର ସମୁଦ୍ର ନଦୀ ଉପାଖ୍ୟାନକୁ ନେଇ ଚର୍ଚ୍ଚା। ବିଜେପି ବିଧାୟକ ସନାତନ ବିଜୁଳି କହିଛନ୍ତି, ବିଜେପି ଏକ ରାଷ୍ଟ୍ରୀୟ ଦଳ, ଏହା ଏକ ସମୁଦ୍ର, ନଦୀ ନାଳ ସମୁଦ୍ରରେ ମିଶିବେ। ଯଦି କିଏ କାହା ସହ ମିଶିବ, ସମର୍ଥନ କରିବ, ତାକୁ କ'ଣ କରାଯିବ? ତେବେ ବିଜେପି କର୍ମୀ ଓ ନେତାଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି, ନବୀନଙ୍କ ଭାବମୂର୍ତ୍ତି ଅତୁଟ ରହିଛି। ବିଜେଡି ନଦୀ କି ନାଳ ନୁହେଁ, ସମୁଦ୍ର। 2009ରେ ବିଜେପି ବିଜେଡିର ହାତ ଛାଡ଼ିବା ପରଠାରୁ ଉଭୟ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଆସୁଛି। ହେଲେ 24 ନିର୍ବାଚନ ଠିକ୍ ପୂର୍ବରୁ ବଦଳିଛି ରାଜନୈତିକ ପାଣିପାଗ, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଉଭୟ ବିଜେପି ଓ ବିଜେଡି କର୍ମୀ କ୍ୟାଡରଙ୍କ ମଧ୍ୟରେ ବି ସେତେଟା ଉତ୍ସାହ ନାହିଁ। ରାଜନୀତିର ଏହି ନୂଆ ଗୋଟି ଚାଳନାରେ କାହାର ଲାଭ ହେବ, କିଏ କ୍ଷତି ସହିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, କଳିଙ୍ଗ ନ୍ୟୁଜ।